କଟକ ନିଆଳି ଥାନା ଆମ୍ବପଡ଼ାରେ ଚାଞ୍ଚଲ୍ୟ। ପିଲାଙ୍କୁ ପାଠ ପଢ଼ାଉଥିବା ବେଳେ କ୍ଲାସରୁମ୍ରେ ପଶି ଶିକ୍ଷୟିତ୍ରୀଙ୍କୁ ହାଣି ପକାଇଲେ ଦୁର୍ବୃତ୍ତ। ଗୁରୁତର ଶିକ୍ଷୟିତ୍ରୀ କଟକ ସ୍ଥାନାନ୍ତର, ଦୁର୍ବୃତ୍ତ ଫେରାର। ପାଟଣାଗଡ଼ରେ ଯନ୍ତ୍ରୀଙ୍କୁ ବିଧାୟକ ସରୋଜ ମେହେରଙ୍କ ଉଠବସ ଘଟଣା। କୋର୍ଟରେ ହାଜର ହେଲେ ବିଧାୟକ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ନିଜ ମାମଲା ନିଜେ ଲଢ଼ିଲେ ବିଧାୟକ ଓ ପ୍ରତିପକ୍ଷ। ପୁଣି ଚର୍ଚ୍ଚାରେ ଯୋଡ଼ା ଶିଶୁ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଯୋଡ଼ା ଶିଶୁ ଜନ୍ମ ଦେଲେ ପରଜଙ୍ଗର ଜଣେ ମହିଳା। ଦୁଇ ନବଜାତ ଶିଶୁ କନ୍ୟାଙ୍କ ମିଶିଯାଇଛି ଛାତିରୁ ପେଟ। କଟକ ଶିଶୁ ଭବନ ସ୍ଥାନାନ୍ତର। ମାଲକାନଗିରିରେ ଛୁଆଙ୍କୁ ବିଷ ପିଆଇ ମାର ଆତ୍ମହତ୍ୟା ଘଟଣାକୁ ନେଇ ବିଧାନସଭାରେ ଉଦ୍ବେଗ। ତଦନ୍ତ କରି ରାଜସ୍ୱ ମନ୍ତ୍ରୀଙ୍କୁ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ବାଚସ୍ପତି। ରାଜ୍ୟବ୍ୟାପୀ ମୌସୁମୀ ବର୍ଷା। ଧାମରା ଥାନାରେ ପଶିଲା ଆଣ୍ଠୁଏ ପାଣି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ହାରାହାରି 9.9 ମିଲିମିଟର ବର୍ଷା। 8ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏବଂ ଶ୍ରୀଜୀଉ ସୁସ୍ଥ ହେବା ପରେ ଘଣା ଲାଗି ଓ ଖଳି ବିଜେ ନୀତି ଆରମ୍ଭ ହେବ। ବନକ ଲାଗି ପ୍ରକ୍ରିୟା। ଆସନ୍ତାକାଲି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା।